ଆଜି ଚାଲନ୍ତୁ ବନେଇବା ଜହ୍ନି ସନ୍ତୁଳା। ଭାତ ହେଉ କି ରୁଟି ହେଉ, ସବୁଥିରେ ସନ୍ତୁଳା ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆଉ ତା ସହିତ ଏଇ ଯେ ଜହ୍ନି ସନ୍ତୁଳାଟା ଖାଇବା ପାଇଁ ପାଟିକୁ ବହୁତ ମିଠା ମିଠା ଲାଗୁଥାଏ, ତା ସହିତ ବହୁତ ଟେଷ୍ଟି ବି ଲାଗେ। ତେଣୁ ଭିଡିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା।
ଜହ୍ନିର ଚୋପାକୁ ଛଡେଇ ଦବା, ତାପରେ ତାକୁ ଧୋଇକି କାଟି। ଯେହେତୁ ଏଇ ଜହ୍ନି ହଉଛି ବଡ ଜହ୍ନି, ତ ସେଇଥିପାଇଁ ତାର ମଞ୍ଜି ଗୁଡା ଟିକେ ବଡ ଥାଏ, କିନ୍ତୁ ଏଇ ମଞ୍ଜି ବହୁତ କଅଁଳି ହେଇକି ଥାଏ, ସେଇଥିପାଇଁ ଖାଇବା ପାଇଁ କିଛି ମାନେ ଖରାପ ବି ଲାଗିନଥାଏ। ହଁ, ଜହ୍ନିକୁ ଯେତେବେଳେ ବି କାଟିବେ, ଏମିତି ଟାଇପର ଟିକେ ବଡ ବଡ ଆକାରର କାଟିକି ରଖିନେବେ। ସବୁତକ ଜହ୍ନିକୁ ଏବେ କାଟିକି ରଖିନବା। ଜହ୍ନି ସହିତ ମିଶେଇବା ପାଇଁ ଏଠି ଦେଖନ୍ତୁ, ବହୁତ କମ, ଯୋଉଟା କି ଅଧା ଗିନା ଭଳିଆ ବୋଇତି କଖାରୁ ଦେଇଦବା। ଆଉ ତା ସହିତ ଦୁଇଟା ବଡ ଆଳୁକୁ ବି ଏମିତି ଟାଇପର ସରୁ ସରୁ କାଟିକି ତାକୁ ବି ମିଶେଇ ନବା। ଆଉ ଏଇଥିରେ ମିଶେଇବା ପାଇଁ ମୁଁ ଗୋଟେ ବାଇଗଣକୁ ବି ଲମ୍ବା ଲମ୍ବା ଏମିତି ଆକାରର କାଟିକି ତାକୁ ବି ରଖିନେଇଛି। ଆପଣ ଚାହିଁଲେ ବାଇଗଣ ଦେବେ, ନହେଲେ ବି ଏମିତି ଟାଇପର ଖାଲି ଯଦି ବି ଜହ୍ନି ଆଉ ଆଳୁର ବି କରିବେ ବି, ସିଏ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଗୋଟେ କରେଇର ଗୋଟେ ଛୋଟ ଗିନାର ଗୋଟେ ଗିନା ପାଣିକୁ ପ୍ରଥମେ ଆମେ ଗରମ କରିନବା। ଭଲ କି ଗରମ ହବା ପରେ ସେଥିରେ କାଟିକି ରଖିଥିବା ସବୁତକ ପନିପରିବାକୁ ଏବେ ଦେଇଦବା। ଆଉ ଏଇଥିରେ ଏବେ ମିଶେଇ ଦବା ଆବଶ୍ୟକ ମୁତାବକ ଲୁଣ ଆଉ ତା ସହିତ ହଳଦୀ ବି। ସବୁକୁ ମିଶେଇକି ଭଲ କି ଏବେ ଆମେ ଗୋଳେଇ ନବା। ଗୋଳେଇକି ୟାକୁ କଭର କରିକି 6-7 ମିନିଟ ପର୍ଯ୍ୟନ୍ତ ଛାଡ଼ିଦବା। ସେ ଭଲ କି ଏଗୁଡ଼ା ସବୁ ସିଝିଯିବ, ସେ ପର୍ଯ୍ୟନ୍ତ ଏବେ ଆମେ ଗୋଳେଇକି କଭର କରିଦବା। ଯେହେତୁ ଆମେ ଏଥିରେ ଅଧିକା ମାତ୍ରାର ଜହ୍ନି ମିଶେଇଛୁ, ସେଥିପାଇଁ ଅଧିକା ପାଣି ଦବା କିଛି ଜରୁରୀ ପଡିବନି। ଏଇ ଯେ ଜହ୍ନିରୁ ବି ପାଣି ବାହାରିଯିବ, ଗୋଟେ ଗିନା ପାଣିର ଯେ ଆମ ସନ୍ତୁଳାଟା ବହୁତ ଭଲ କି ସିଝି ବି ଯିବ। ତେବେ ଆମେ କଭର କରୁଛୁ। 6-7 ମିନିଟ ପରେ ଏବେ ଦେଖନ୍ତୁ, ଆମ ପନିପରିବା ଗୁଡା ସବୁ ବଢିଆ କି ସିଝି ଗଲାଣି, କିନ୍ତୁ ସେ ଗୋଟା ଗୋଟା ହେଇକି ରହିଛି। ସବୁ ଜିନିଷ ଇଜିଲି ପୁରାପୁରି କାଟି ହେଇଯାଉଛି। ତ ଏବେ ଆମେ କଣ କରିବା ନା, ଏଇ ପନିପରିବା ଗୁଡାକ ସବୁ ଅଲଗା ଗୋଟେ କଂସାକୁ ଢାଳି ନବା। ଏବେ କରେଇର ଦେଇଦବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଭଲ କି ଗରମ ହେବା ପରେ ଏବେ ଏଥିରେ ଦେଇଦବା ଗୋଟେ ଚାମଚ ପୁରା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ବି ଫୁଟିବା ପାଇଁ ଛାଡିଦବା। ପଞ୍ଚ ଫୁଟଣ ଫୁଟି ସାରିବା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖା ଲଙ୍କାକୁ ବି ଦେଇଦବା। ଆପଣ ଯେତିକି ରାଗ ଖାଇବେ, ଏଇ ଜାଗାର ସେତିକି ମାତ୍ରାର ଲଙ୍କାକୁ ଏଡ୍ କରିନେବେ। ତ ଏଇଥିରେ ଏବେ ଦେଇଦବା 8-10ଟା ହବ ରସୁଣକୁ ଛେଚିକି, ଆଉ ତା ସହିତ 2 ଇଞ୍ଚ ହବ ଲମ୍ବାର ଅଦାକୁ ବି ଛେଚିକି ଏଠି ମିଶେଇଦବା। ମିଶେଇକି ଏବେ ଟିକେ ଭାଜି ନବା। ଏବେ ଗୋଟେ ମିନିଟ ପାଖାପାଖି ଅଦା ଆଉ ରସୁଣକୁ ଭାଜିବା ପରେ ତାର କଞ୍ଚା ବାସ୍ନାଟା ଯେତେବେଳେ ଚାଲିଯିବ, ସେଇ ଟାଇମରେ ଦେଇଦେବା ଗୋଟେ ପିଆଜକୁ ବି ଏମିତି ବଡ ବଡ କାଟିକି। ମେନଲି ଥାଏ ଆମର ଏ ସନ୍ତୁଳାର ବଘରା। ବଘରାଟା ଯଦି ପରଫେକ୍ଟ ହେଇଛି ନା, ସନ୍ତୁଳା ଖାଇବାର ମଜାଟା ବହୁତ ବଢି ଯାଇଥାଏ। ସେଥିରେ କିଛି ଦେଖାଯାଏନି କି ଏଥିରେ କିଛି ମସଲା ପଡିନାହିଁ କି ଏଥିରେ ଅଧିକା କିଛି ତେଲ ପଡୁନାହିଁ। ତ ଏଇ ବଘରାଟା ଯଦି ପରଫେକ୍ଟ ହେଇଛି, ସନ୍ତୁଳା ଭାତ ହେଉ କି ରୁଟି ହଉ, ସବୁଥିରେ ବହୁତ ମଜା ଆସିବ। ଏବେ ପିଆଜକୁ ବି ଏବେ ଆମେ ଟିକେ ଭାଜି ନବା। ସେମିତି ଲାଲ କରିବାନି, ହାଲକା କି ଟିକେ ଭାଜିଦବା। ଏବେ ପିଆଜ ଭାଜି ହେବା ପରେ ଏବେ ଦେଇଥିବା ଗୋଟେ ଭୃଷଙ୍ଗ ପତ୍ରରେ ଡେମ୍ଫର ସବୁ ପତ୍ରକୁ ବାହାର କରିକି ଆଉ ତାକୁ ବି ଏଠି ଆମେ ପିଆଜ ସହିତ ଭାଜିଦବା। ପିଆଜ ଏଠି ଟିକେ ଭାଜି ହେବା ପରେ ଏବେ ଏଥିରେ ଦେଇଦବା ଅଳ୍ପ ଟମାଟୋ, ମାନେ ଗୋଟେ ବଡ ଟମାଟୋର ମୁଁ ଗୋଟେ ଫାଳ ଏଇଠି କାଟିକି ଏବେ ମିଶେଇଛି, ତ ତାକୁ ବି ଏବେ ଦେଇଦବା। ଦେଇକି ଟମାଟୋଟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନବା। ହଁ, ଏଇ ଟାଇମରେ ଦେଖିବେ କି ଯଦି ସନ୍ତୁଳାର ଲୁଣ କମ ହେଇଛି, ଏଇଠି ମିଶେଇ ଦେବେ। ତ ଯେହେତୁ ଆମେ ଟମାଟୋ ବି ଦଉଛୁ, ପିଆଜ ବି ଏତେ ସାରା ଦେଇଛୁ, ତ ଏଇଥିରେ ଏବେ ଆମେ ଆଉ ଏଇଠି ଦେଇଦବା ଟମାଟୋ ଆଉ ପିଆଜକୁ ଦେଖିକି ଯେତିକି ଆବଶ୍ୟକ ଲୁଣ, ସେଇ ଅନୁସାରେ ଲୁଣକୁ ମିଶେଇଦବା। ମିଶେଇକି ଭଲକି ଏବେ ଆମେ ଗୋଳେଇ ନବା। ଏବେ ମିଶେଇଦବା 1/4 spoon red chilli powder, ତାକୁ ବି ଟିକେ ଗୋଳେଇ ଦବା। ପାଉଡରକୁ ଗୋଳେଇବା ପରେ ଏବେ ଯେ ପନିପରିବା ସିଝେଇକି ରଖିଥିଲୁ, ଏବେ ଢାଳିଦବୁ ଆଉ ତା ସାଙ୍ଗେ ସାଙ୍ଗେ କଭର କରିଦବା। ତାର ସବୁ ଫ୍ଲେଭର ଗୁଡା ସେ ଭିତରେ ରହିଯିବ ଆଉ ସେ ପୁରା ପରଫେକ୍ଟ ଗୋଟେ ସନ୍ତୁଳାର ବାସ୍ନାଟା ଗୋଟେ ଆସିଯିବ। ଆଞ୍ଚକୁ ଏବେ ଫୁଲ କରିଦବା ଆଉ ଗୋଟେ ମିନିଟ ପର୍ଯ୍ୟନ୍ତ ଏମିତି ଟାଇପର କଭର କରିକି ଫୁଟିବା ପାଇଁ ଛାଡିଦବା। ଗୋଟେ ମିନିଟ ଫୁଟିବା ପରେ ଏବେ କଭରକୁ ଖୋଲିକି ସବୁକୁ ଏବେ ଆମେ ଗୋଳେଇ ନବା।
ଦେଖନ୍ତୁ, ରେଡି ହେଇଗଲା ଆମର ଜହ୍ନି ସନ୍ତୁଳା। ଏଇ ପ୍ରୋସେସରେ ଆପଣମାନେ ନିହାତି ଥରେ ବନେଇକି ଭାତ ହେଉ କି ରୁଟି ପରଠା ହେଉ, ସବୁଥିରେ ଏନ୍ଜୟ କରନ୍ତୁ। ଆଜିର ମୁଁ ଏଇ ଯେ ବନେଇବା ପ୍ରୋସେସ ଜହ୍ନି ସନ୍ତୁଳା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର କମ ତେଲ ମସଲାର ତରକାରୀ ମାନେ ବନେଇକି ଘର ଏନ୍ଜୟ ବି କରନ୍ତୁ। ଏବେ ସବୁକୁ ଗୋଳେଇବା ପରେ ଏବେ କଭର କରିଦେବା। ଆଞ୍ଚକୁ କିନ୍ତୁ ସ୍ଲୋରେ ରଖିକି ଆଉ 4-5 ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ ହେଇଗଲାଣି ଆମ ଏଇ ଯେ ସନ୍ତୁଳାଟା କଭର କରିକି ଫୁଟେଇବାର। ଏବେ ଦେଖନ୍ତୁ, ସନ୍ତୁଳାର କଲର ଚେଞ୍ଜ ହେଇଗଲାଣି ଆଉ ତା ସହିତ ବାସ୍ନା ବି ଗୋଟେ ବହୁତ ବଢିଆ ଆସିଗଲାଣି। ତ ଏବେ ଦେଖିବେ କି ଆପଣ ଯେତିକି ମାତ୍ରାର ଝୋଳ ଚାହିଁବେ, ସେଇ ଅନୁସାରେ ରଖିବେ। କିଏ କେମିତି ସନ୍ତୁଳା ବି ଶୁଖା ବି ପସନ୍ଦ କରନ୍ତି, ଆପଣଙ୍କର ପସନ୍ଦ ହିସାବର ଏଇଠି ଝୋଳକୁ ରଖିବେ। ଯଦି ମାନେ ଟିକେ ଟିକେ ଜୁକ୍ ଜୁକ୍ ଟାଇପର ଚାହୁଁଥିବେ, ତ ଏତିକି ମାତ୍ରାରେ ରଖିନେବେ। ଯଦି ଅଧିକା ବି ଝୋଳ ରଖିକି ଭାତ ଖାଇବା ପାଇଁ ଚାହୁଁଥିବେ, ଏଇ ଜାଗାର ଆଉ ଟିକେ ଗରମ ପାଣି ଦେଇଦେବେ। ଏବେ ଏଥିରେ ଏଇ ଜହ୍ନି ସନ୍ତୁଳାର ଏବେ ଦେଇଦେବା ଭଜା ଜିରା ଆଉ ଶୁଖା ଲଙ୍କାକୁ ଯେ ଭାଜିକି ଆମେ ଯୋଉଟା ମସଲା ଗୋଟେ ବନେଇକି ରଖିଥାଉ ବା ସେଇ ମସଲାରୁ ଏଇଠି ଦେଇଦେବେ ଅଧା ଚାମଚ। ଦେଇକି ଗୋଳେଇ ନେବେ। ଗୋଳେଇ ନେଲା ତାପରେ କଭର କରିଦେବେ ସାଙ୍ଗେ ସାଙ୍ଗେ, ଏଇ ଫ୍ଲେଭରଟା ସବୁ ଯେମିତି ରହିଯିବ। ଆଉ ଗ୍ୟାସକୁ ବନ୍ଦ କରିକି ଆଉ 2-3 ମିନିଟ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇ ଯେ ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡଟା ବହୁତ ହି ଟେଷ୍ଟ ବଢେଇ ଦେଇଥାଏ ଏଇ ଆମର ଜହ୍ନି ସନ୍ତୁଳାର। ମୁଁ ଆଉ କିଛି ଟାଇମ ପରେ ପୁଣି ଆପଣମାନଙ୍କୁ କଭର ଖୋଲିକି ବାଢିକି ବି ଦେଖାଉଛି। ରେଡି ହେଇଗଲା ଆମର ପରଫେକ୍ଟ ଜହ୍ନି ସନ୍ତୁଳା। ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏବେ ଗୋଟେ ପ୍ଲେଟକୁ ବାଢିକି ଆପଣମାନଙ୍କୁ ବି ଦେଖାଉଛି। ମାତ୍ର 2 ଚାମଚ ତେଲର ରେଡି ହେଇଗଲା ଜହ୍ନି ସନ୍ତୁଳା। ଆପଣମାନେ ଏଇ ପ୍ରୋସେସର ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।